ମୋଦିଙ୍କ ସାକ୍ଷାତକାରକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ନ୍ୟୁଜ୍ 18କୁ ସ୍ୱତନ୍ତ୍ର ସାକ୍ଷାତକାରରେ ମୋଦି କହିଛନ୍ତି, ଓଡ଼ିଶାର ଭାଷା ଏବଂ ଅସ୍ମିତା ସଙ୍କଟରେ ଅଛି। ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥାଇ ବି ଓଡ଼ିଶାର ସ୍ଥିତି ଭଲ ନାହିଁ ବୋଲି କହିଛନ୍ତି। ବିଜେପିକୁ ସୁଯୋଗ ଦେଲେ ଓଡ଼ିଶା ବହୁ ଆଗକୁ ଯିବ ବୋଲି କହିଛନ୍ତି ମୋଦି। ମୋଦିଙ୍କ ଏ ବୟାନ ଉପରେ ପ୍ରତିକ୍ରିୟା ରଖି ଧର୍ମେନ୍ଦ୍ର କହିଛନ୍ତି, ଏଥର 2024 ନିର୍ବାଚନରେ ଏହା ପ୍ରମୁଖ ମୁଦ୍ଦା ହେବ। ଓଡ଼ିଶାରେ ଭାଷା ଓ ଅସ୍ମିତା ସଙ୍କଟରେ ଅଛି ଏବଂ ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଥିଲେ ବି ଓଡ଼ିଶାର ଲୋକେ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି ବୋଲି ପ୍ରଶ୍ନ ଉଠାଇଛନ୍ତି ଧର୍ମେନ୍ଦ୍ର। ବାସ୍ତବରେ ସଙ୍କଟରେ ଅଛି ଓଡ଼ିଶାର ଯଦି ଦେଖିବା ଶକ୍ତି ଏବଂ ଅସ୍ମିତା, ଓଡ଼ିଶାର ଭାଷା ଅସ୍ମିତା ଏଥର ପ୍ରମୁଖ ପ୍ରସଙ୍ଗ ରହୁଛି। ଓଡ଼ିଶାରେ ଯଥେଷ୍ଟ ସମ୍ବଳ ରହିଛି, ତଥାପି ଓଡ଼ିଶାର ସ୍ଥିତି ଭଲ ନାହିଁ। ଓଡ଼ିଶାର ଲୋକେ କାହିଁକି ଦାଦନ ଖଟିବାକୁ ଯାଉଛନ୍ତି ବୋଲି ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାକ୍ଷାତକାରରେ ଯେଉଁ ପ୍ରତିକ୍ରିୟା ରଖିଛନ୍ତି ଓଡ଼ିଶାକୁ ନେଇ, ତାର ପ୍ରତିକ୍ରିୟା ରଖିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ଏବଂ ପ୍ରଧାନମନ୍ତ୍ରୀ ଯେଉଁ କହିଛନ୍ତି ଓଡ଼ିଶାର ଭାଷା ଅସ୍ମିତା ସଙ୍କଟରେ ଅଛି, ତାକୁ ଦୋହରାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେ ମଧ୍ୟ କହିଛନ୍ତି, ଓଡ଼ିଶାରେ ଯଥେଷ୍ଟ ସମ୍ବଳ ରହିଛି, ତଥାପି ଓଡ଼ିଶାର ଲୋକେ ବାହାରକୁ ଦାଦନ ଖଟିବାକୁ କାହିଁକି ଯାଉଛନ୍ତି, ଏଭଳି ପ୍ରଶ୍ନ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ଯୋଉ ସ୍ୱତନ୍ତ୍ର ସାକ୍ଷାତକାର କଥା କହୁଛୁ, ଆଜି ରାତି 9ଟାରେ ଆପଣମାନେ ସ୍ୱତନ୍ତ୍ର ସାକ୍ଷାତକାର ଦେଖିପାରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସ୍ୱତନ୍ତ୍ର ସାକ୍ଷାତକାର ଏବଂ ଓଡ଼ିଶାର କଣ ସ୍ଥିତି ରହିଛି ସେ ନେଇ ପ୍ରଧାନମନ୍ତ୍ରୀ କଣ କହିଛନ୍ତି ଆଜି ଦେଖିପାରିବେ ରାତି 9ଟା ବେଳେ।
କାଲି ମାନନୀୟ ପ୍ରଧାନମନ୍ତ୍ରୀ ଦୁଇଟି ମୌଳିକ ପ୍ରସଙ୍ଗ ସମ୍ପର୍କରେ ଓଡ଼ିଶା ସମ୍ବନ୍ଧରେ ଟିପ୍ପଣୀ ଦେଇଛନ୍ତି। ଗୋଟିଏ କଥା ସେ କହିଲେ ଯେ ଓଡ଼ିଶାରେ ବହୁତ ସଂସାଧନ ଅଛି, ଓଡ଼ିଶାରେ ବହୁତ କ୍ଷମତା ଅଛି, ଓଡ଼ିଆ ଲୋକଙ୍କର କ୍ଷମତା ଅଛି, ଓଡ଼ିଶାରେ ବହୁତ ନୈସର୍ଗିକ ସମ୍ପତ୍ତି ଅଛି, ଖଣି ଖଦାନ ଅଛି, ପାଣି ଅଛି। ତାପରେ ବି ଓଡ଼ିଶା ଯେଉଁ ରାଜ୍ୟଟା ଦେଶରେ ଏକ ନମ୍ବର ହେବା କଥା, ଆଜି ସେ ଜାଗାରେ ପହଞ୍ଚି ନାହିଁ। ସେ ଏ କଥାକୁ କାଲି ଉଠେଇଲେ। ଦ୍ୱିତୀୟ କଥା ଉଠେଇଲେ ଯେ ଓଡ଼ିଶାର ଅସ୍ମିତାଟା ଆଜି ଯେଉଁ ଓଡ଼ିଆ ଲୋକମାନେ, ଯେଉଁ ଓଡ଼ିଶାର ଲୋକମାନେ ନିଜର ପରମ୍ପରା, ଐତିହ୍ୟ, ଆସ୍ଥା, ବିଶ୍ୱାସକୁ ନେଇକି ବହୁତ ସ୍ୱାଭିମାନୀ। ଆମେ ବଡ଼ ବଡ଼ ଶକ୍ତି ସାଙ୍ଗରେ ବି ମୁଣ୍ଡ ନୁଏଇନୁ। ସମ୍ରାଟ ଅଶୋକଙ୍କ ପିରିୟଡ଼ରେ ଓଡ଼ିଆ ଲୋକମାନେ ମୁଣ୍ଡ ନୁଏଇ ନାହାନ୍ତି, ବ୍ରିଟିଶର୍ସ ମାନଙ୍କ ପାଖରେ ମୁଣ୍ଡ ନୁଏଇ ନାହାନ୍ତି। ଓଡ଼ିଶାର ଆଦିବାସୀ, ଦଳିତ, ସାମାନ୍ୟ ବର୍ଗର ଲୋକମାନେ ବିଭିନ୍ନ ଜିଲ୍ଲାରେ ଏ ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ସାଲିସ ବିହୀନ ସଂଘର୍ଷ କରିଛନ୍ତି। ଆମର ଅସ୍ମିତାଟା ଓଡ଼ିଆ ଲୋକଙ୍କ ପାଇଁ ବହୁତ ପ୍ରିୟ, ସ୍ୱାଭିମାନଟା ବହୁତ ପ୍ରିୟ। ଏଇଟା ଆଜି ବୁଝାମଣା ହେଉଛି। ଓଡ଼ିଶାର ନେତୃତ୍ୱ ନେବା ପାଇଁ ଗୋଟିଏ ବିଶେଷ ପରିସ୍ଥିତିରେ ଓଡ଼ିଶା ବାହାରର କିଛି ନିର୍ଦ୍ଦିଷ୍ଟ ବାବୁମାନେ ତାର ଗୋଟେ ଷଡ଼ଯନ୍ତ୍ର କରୁଛନ୍ତି। ତେଣୁ ସେ ଆଜି କଥାକୁ ଉଠେଇଲେ, ନିଜେ ପ୍ରଧାନମନ୍ତ୍ରୀ ଉଠେଇଲେ ଯେ ଓଡ଼ିଶାର ଅସ୍ମିତା ଆଜି ସମସ୍ୟାରେ ଅଛି, ଓଡ଼ିଶାର ଅସ୍ମିତାକୁ ନେଇକି ଆଜି ପ୍ରଶ୍ନ ଉଠିଛି। ଗୋଟିଏ ପଟେ ବିକାଶ ଆଉ ଗୋଟିଏ ପଟେ ଅସ୍ମିତା, ଏ ଦୁଇଟି ଯାକ ଆଜି ଓଡ଼ିଶାରେ ଏକ ଆହ୍ୱାନ ଅବସ୍ଥାରେ ଅଛି। ୟାର ସମାଧାନ ପାଇଁ ନିଜେ ପ୍ରଧାନମନ୍ତ୍ରୀ କହିଲେ, ଥରେ ଆମକୁ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ, ଭାରତୀୟ ଜନତା ପାର୍ଟିକୁ ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ, ଆମେ ଓଡ଼ିଶାକୁ ଦେଶର ଏକ ନମ୍ବର ରାଜ୍ୟ ବନେଇବୁ। ଏଇଟା ପ୍ରଧାନମନ୍ତ୍ରୀଙ୍କର ଗ୍ୟାରେଣ୍ଟି। ତେଣୁ ମୁଁ ପ୍ରଧାନମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି। ସିଏ ଏଇଥର ନିର୍ବାଚନର ଆଜେଣ୍ଡାକୁ ସେଟ୍ କଲେ, ୟାକୁ ନେଇକି ସିଏ ଗୋଟେ ବଡ଼ ଦାୟିତ୍ୱ ଆମ ସମସ୍ତଙ୍କ ଉପରେ ରଖିଲେ। ଆଜି ଓଡ଼ିଆ ଭାଷା ଆଜି ଦୋଛକିରେ ଅଛି। ଓଡ଼ିଆ ଭାଷାକୁ ନେଇକି ବହୁତ ଦ୍ୱନ୍ଦ୍ୱ ଅଛି, ଓଡ଼ିଆ ଗୌରବକୁ ନେଇକି ଦ୍ୱନ୍ଦ୍ୱ ଅଛି, ଓଡ଼ିଆ ସଂସ୍କୃତିକୁ ନେଇକି ଦ୍ୱନ୍ଦ୍ୱ ଅଛି। ଓଡ଼ିଶାର ନେତୃତ୍ୱ ଯେଉଁଠି କୁହାଯାଏ, ଓଡ଼ିଶାର ଆମର ବିଶ୍ୱାସ, ଓଡ଼ିଶାରେ ନେତାର ପ୍ରୟୋଜନ ନାହିଁ, ଓଡ଼ିଶାର ନେତା ସ୍ୱୟଂ ମହାପ୍ରଭୁ ଜଗନ୍ନାଥ। ଏଇଭଳିଆ ରାଜ୍ୟରେ ଆଜି ଜଣେ ଓଡ଼ିଶା ବାହାର ଲୋକ, ଓଡ଼ିଆ କହିପାରୁନଥିବା ଲୋକ ଆଜିକି ଆସି କହିବ ଯେ ଏଇଠି ମୁଁ ରାଜନୈତିକ ନେତୃତ୍ୱକୁ ହାତେଇ ନେବି, ମନ୍ଦ ଉଦ୍ଦେଶ୍ୟ ଧରିକି ରଖି ହାତେଇ ନେବି, ଏଇଟା ହିଁ ପ୍ରଧାନମନ୍ତ୍ରୀ ଏ କଥାକୁ ଉଠେଇଛନ୍ତି। ତେଣୁ ଏଇଟା ହିଁ ପ୍ରସଙ୍ଗ ହେବ। ଦ୍ୱିତୀୟ, ଖଣି, ପାଣି, ଉର୍ବର ଜମି, ପରିଶ୍ରମୀ ଲୋକ, ଏସବୁ ସଂସାଧନ ଥିଲା ପରେ ବି ଓଡ଼ିଶା ଲୋକ ବାହାରକୁ କ'ଣ ପାଇଁ ଯାଉଛନ୍ତି କାମ କରିବା ପାଇଁ? ଆଜି ହିଞ୍ଜିଳି ଆଉ କିମ୍ବା ଗଞ୍ଜାମ ଜିଲ୍ଲା ପ୍ରସିଦ୍ଧ କୋଉ ପାଇଁ? ପ୍ରସିଦ୍ଧ ସେଠିକାର ପାଟ ପାଇଁ ନୁହେଁ, ସେଠିକାର ଧାନ ପାଇଁ ନୁହେଁ, ସେଠିକାର କେଉଡ଼ା ଫୁଲ ଯୋଗୁଁ ନୁହେଁ, ସେଠିକାର ପରିଶ୍ରମୀ ଲୋକଙ୍କ ପାଇଁ ନୁହେଁ। ଆଜି ଓଡ଼ିଶାର ଗଞ୍ଜାମ ଜିଲ୍ଲାର ପରିଶ୍ରମୀ ଲୋକ, ଓଡ଼ିଶାର କୁଶଳୀ କାରିଗର ବାହାର ରାଜ୍ୟକୁ ଯାଉଛି କାମ କରିବା ପାଇଁ। ଏଇଟା ପ୍ରଧାନମନ୍ତ୍ରୀ କହିଛନ୍ତି, ଓଡ଼ିଆ ଲୋକ ଓଡ଼ିଶାରେ ରହିକି କାମ କରିବ, ତା ପାଇଁ ଆମେ ଦାୟିତ୍ୱ ନେବୁ।
ତ୍ରିବିକ୍ରମ ପ୍ରଧାନ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ତ୍ରିବିକ୍ରମ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅନେକ କଥା କହିଛନ୍ତି, ସମାଲୋଚନା ବି କରିଛନ୍ତି ଏବଂ ଓଡ଼ିଶାର ସ୍ଥିତିକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି।
ଦେଖନ୍ତୁ ସ୍ୱାତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତ ପ୍ରଥମେ କହିଥିଲେ ଯେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛି, ଯେହେତୁ ସେ ଓଡ଼ିଆ ଅସ୍ମିତା କଥା ଉଠେଇଛନ୍ତି ଏବଂ ଓଡ଼ିଆ ଭାଷା ଏବେ ବିପଦରେ ରହିଥିବା କଥା ଦର୍ଶାଇଛନ୍ତି ଏବଂ ଏଥର ନିର୍ବାଚନରେ ଏସବୁ ବିଷୟ ଗୁଡ଼ିକ ହିଁ ନିର୍ଣ୍ଣାୟକ ହେବ ଏବଂ ଏଥର ରାଜ୍ୟରେ ଭାଜପା ସରକାର ଆସିବ ଏବଂ ଡବଲ ଇଞ୍ଜିନ ସରକାର ଆସିବ। ରାଜ୍ୟରେ ଓଡ଼ିଶାରେ ଭାଜପା ସରକାର ଆସିବ, ଭାରତୀୟ ଜନତା ପାର୍ଟିର ସରକାର ଆସିବ ଏବଂ କେନ୍ଦ୍ରରେ ମଧ୍ୟ ସରକାର ଆସିବ। ଏହା ଦୃଢ଼ୋକ୍ତି ପ୍ରକାଶ କରି କହିବା ସହ ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ବିଷୟ ଗୁଡ଼ିକ ଉଲ୍ଲେଖ କରିଛନ୍ତି ସେ ବିଷୟ ଗୁଡ଼ିକ ଯୋଉ ରହିଛି, ମୁଖ୍ୟତଃ ଓଡ଼ିଶାର ଯୋଉ ସମ୍ବଳ ରହିଛି ସେ ସମ୍ବଳ ଦ୍ୱାରା ଓଡ଼ିଶା ବହୁତ ଆଗକୁ ଯିବାର କଥା ଏବଂ ବହୁତ ଆଗକୁ ଆମେ ନେବୁ। ଏଥର ନିଶ୍ଚିତ ଭାବରେ ଲୋକମାନେ, ଓଡ଼ିଶାର ଜନସାଧାରଣ ଭାଜପାକୁ ନିଶ୍ଚୟ ବିଶ୍ୱାସକୁ ନେବେ ଏବଂ ଭାଜପାକୁ ଏଥର ସରକାର ଗଢ଼ିବା ପାଇଁ ନିଶ୍ଚୟ ଭାବେ ତାଙ୍କର ଯୋଉ ମତ ଦେବେ। ଏବଂ ଏଥିସହିତ ଏହା ମଧ୍ୟ କହିଛନ୍ତି ଯେ ଓଡ଼ିଆ ଭାଷା ଯାହାକି 1936 ମସିହାରେ ଯେତେବେଳେ ନୂଆ ଭାଷା ଭିତ୍ତିକ ରାଜ୍ୟ ଗଠନ ହେଇଥିଲା, ସେ ସମୟରେ ଭାଷାକୁ ନେଇ ଯଦି କହିବା ତାହେଲେ ଓଡ଼ିଶାରେ ଯୋଉ ଲୋକଙ୍କ ମଧ୍ୟରେ ରହିଛି ଓଡ଼ିଆ ଭାଷା ଉପରେ ନିଜର ଯୋଉ ମନ ଭିତରେ ରହିଛି ଯେ ଆମେ ଓଡ଼ିଆ, ତେଣୁ ଇଏ ଏହାକୁ ଦର୍ଶାଉଛି ଯେ ଓଡ଼ିଆ ଭାଷା ଉପରେ ଏବେ ବିପଦ ଦେଖାଯାଇଛି, ସଙ୍କଟ ଦେଖାଯାଇଛି, ଓଡ଼ିଆ ଭାଷା ଏବେ ବିପଦରେ, ଏହା ଦର୍ଶାଇଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏବଂ ଏହାକୁ ନେଇ ସେ ଆଜି ମତ ରଖିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଏ ସବୁ ବିଷୟ ଗୁଡ଼ିକ ହିଁ ନିର୍ଣ୍ଣାୟକ ହେବ ଏଥର ନିର୍ବାଚନରେ ଏବଂ ଓଡ଼ିଆବାସୀ, ଓଡ଼ିଶାବାସୀ ଯେଉଁମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ଏହାକୁ ହୃଦୟଙ୍ଗମ କରିବେ ଏବଂ ମାନ୍ୟବର ପ୍ରଧାନମନ୍ତ୍ରୀ ଯୋଉ ବିଷୟକୁ ଉଲ୍ଲେଖ କରିଛନ୍ତି ସେ ବିଷୟକୁ ଅନ୍ତର୍ମନରେ ତାଙ୍କର ନେବେ ଏବଂ ଏଥର ନିର୍ଣ୍ଣାୟକ ଭୂମିକା ନେବେ ସେମାନେ ଏବଂ ଏଥର ନିଶ୍ଚିତ ଭାବରେ ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିବ। ଏବଂ ପ୍ରଧାନମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଏଥର ଓଡ଼ିଶାର ଜନସାଧାରଣ ନିଶ୍ଚିତ ଭାବରେ ତାଙ୍କୁ ବିଶ୍ୱାସକୁ ନେବେ ଏବଂ ତାଙ୍କୁ ମତଦାନ ଅଧିକ କରିବେ।
ତ୍ରିବିକ୍ରମ, ଯେଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଓଡ଼ିଶାର ଯୋଉ ଗଞ୍ଜାମ କଥା କହିଛନ୍ତି, ହିଞ୍ଜିଳି କଥା କହିଛନ୍ତି, କଣ ପାଇଁ ପ୍ରସିଦ୍ଧ, କିନ୍ତୁ କୋଉ ଭଳି ଭାବରେ ତାହା ବର୍ତ୍ତମାନ ଲୋକଙ୍କ ସାମ୍ନାକୁ ଆସୁଛି, ସେସବୁ ଅଞ୍ଚଳ ତାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି।
ଦେଖନ୍ତୁ, ଯେହେତୁ ବିଭିନ୍ନ ବିଷୟ ନେଇ ଯେତେବେଳେ ପ୍ରଧାନମନ୍ତ୍ରୀ ତାଙ୍କର ମତ ରଖିଛନ୍ତି, ନ୍ୟୁଜ 18 ନେଟୱାର୍କରେ ଯେତେବେଳେ ସେ ବିଶେଷ ଭାବରେ ଏ ମତ ରଖିଛନ୍ତି ଏବଂ ସ୍ପଷ୍ଟ କରିଛନ୍ତି ଯେ ଏଥର ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ଆସିବ, କାହିଁକି ଆସିବ ତା ଉପରେ ମଧ୍ୟ ମାନ୍ୟବର ପ୍ରଧାନମନ୍ତ୍ରୀ ମତ ରଖିଛନ୍ତି ଯେ ଓଡ଼ିଶା ଏକ ସ୍ୱାଭିମାନୀ ରାଜ୍ୟ ଏବଂ ଓଡ଼ିଶା ମୁଖ୍ୟତଃ ନିଜ ଭାଷାକୁ ନେଇ ଅଧିକ ଗର୍ବ କରିଥାଏ। ଏବେ ଓଡ଼ିଆ ଭାଷା ବିପଦରେ ରହିଥିବାର କହିଛନ୍ତି ଏବଂ ଓଡ଼ିଆ ଅସ୍ମିତା ସଙ୍କଟରେ ରହିଥିବାର ମଧ୍ୟ ସେ ସୂଚନା ଦେଇଛନ୍ତି, ସ୍ପଷ୍ଟ ଭାବରେ କହିଛନ୍ତି ମାନ୍ୟବର ପ୍ରଧାନମନ୍ତ୍ରୀ। ଏହାକୁ ନେଇ ଯେତେବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତଥ୍ୟ ରଖିଥିଲେ ଯେ ପ୍ରଧାନମନ୍ତ୍ରୀ ଯୋଉ ତଥ୍ୟ ଗୁଡ଼ିକ ରଖିଛନ୍ତି, ସେ ପ୍ରଥମେ ତ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ଏଥିସହିତ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଯୋଉ ବିଷୟ ଗୁଡ଼ିକ ଏବେ ଉଲ୍ଲେଖ କରିଛନ୍ତି ସେ ବିଷୟ ଗୁଡ଼ିକ ନିଶ୍ଚିତ ଭାବରେ ଓଡ଼ିଶାର ଜନସାଧାରଣ ତାଙ୍କର ହୃଦୟକୁ ନେବେ, ଜାଣିବେ ଏବଂ ଏଥର ଡବଲ ଇଞ୍ଜିନ ସରକାର ହେବ। କାହିଁକି ଓଡ଼ିଶା ମୁଖ୍ୟତଃ ଯେହେତୁ ରହୁଛି ଯେ ତାଙ୍କର ଅସ୍ମିତା ଉପରେ ହିଁ ମୁଖ୍ୟତଃ ଓଡ଼ିଶାବାସୀ ସମସ୍ତେ ସବୁବେଳେ ଯେତେବେଳେ ସେ କୁହନ୍ତୁ ଅଶୋକଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ଯୋଉ ଉଲ୍ଲେଖ କରିଛନ୍ତି ଯେ ଓଡ଼ିଆ କେତେବେଳେ କାହାରି ପାଖରେ ମୁଣ୍ଡ ନଇଁ ନଥିଲା ଓ ଓଡ଼ିଆ ଭାଷା ପ୍ରୀତି ତାଙ୍କର ରହିଛି। ଓଡ଼ିଆ ଭାଷାର ପ୍ରଥମ ଭାଷା ଭିତ୍ତିକ ଯେହେତୁ ରାଜ୍ୟ, ସ୍ପଷ୍ଟ ଭାବରେ ସେ କହିଥିଲେ ଯେ ପ୍ରଥମ ଭାଷା ଭିତ୍ତିକ ରାଜ୍ୟ ଯେହେତୁ ଓଡ଼ିଆ ଗଠନ ହେଇଥିଲା, ତେଣୁ ଯେତେବେଳେ ଓଡ଼ିଆ ଭାଷା ଏବେ ସଙ୍କଟରେ ଥିବା ପ୍ରଧାନମନ୍ତ୍ରୀ ନିଜେ ସୂଚନା ଦେଇଛନ୍ତି ଏବଂ ସ୍ପଷ୍ଟ ଭାବରେ କହିଛନ୍ତି ନ୍ୟୁଜ 18 ନେଟୱାର୍କକୁ, ଏବଂ ଏହା ହିଁ ଓଡ଼ିଶାର ଲୋକଙ୍କୁ ନିଶ୍ଚିତ ଭାବରେ ଛୁଇଁବ ଓ ଓଡ଼ିଆ ଲୋକମାନେ ଯେହେତୁ ସ୍ୱାଭିମାନୀ, ତେଣୁକରି ନିଶ୍ଚିତ ଭାବରେ ଏଥର ଓଡ଼ିଆ ଲୋକ ଭାରତୀୟ ଜନତା ପାର୍ଟିଙ୍କୁ ତାଙ୍କର ସ୍ୱାଭିମାନ ରକ୍ଷା ପାଇଁ, ତାଙ୍କର ଅସ୍ମିତା ରକ୍ଷା ପାଇଁ ଏଥର ନିଶ୍ଚୟ ଭାବେ ଜୟଯୁକ୍ତ କରିବେ। ଏବଂ ଓଡ଼ିଶାରେ ମଧ୍ୟ
ତ୍ରିବିକ୍ରମ, ବଡ଼ କଥା ହେଉଛି ଓଡ଼ିଶାରେ ଯଥେଷ୍ଟ ସମ୍ବଳ ଅଛି ବୋଲି କୁହାଯାଇଛି। ଓଡ଼ିଶାରେ ଖଣି କଥା ଯଦି ଦେଖିବା, ଓଡ଼ିଶାରେ ବ୍ୟାପକ ମାତ୍ରାରେ ସମ୍ବଳ ଅଛି, କିନ୍ତୁ ତାପରେ ବି ଓଡ଼ିଶାର ସ୍ଥିତି ଭଲ ନାହିଁ, ଯୋଉଥିପାଇଁ ଲୋକେ ବାହାରକୁ ଯାଉଛନ୍ତି ଦାଦନ ଖଟିବାକୁ। ଏ କଥା ମଧ୍ୟ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ।
ହଁ, ନିଶ୍ଚିତ ଭାବରେ ଦାଦନ ସମସ୍ୟାକୁ ନେଇ ସେ ଯେହେତୁ ଯେତେବେଳେ ବିଭିନ୍ନ ଇସ୍ୟୁ କଥା କହିଛନ୍ତି, ସେ ସମୟରେ ସେ କହିଛନ୍ତି ଯେ ଓଡ଼ିଶା ଏବେ କେଉଡ଼ା ଫୁଲ ପାଇଁ ଯଦି କହିବା କିମ୍ବା କୃଷି ପାଇଁ କିମ୍ବା ଅନ୍ୟ ଯୋଉ ବିଷୟ ରହିଛି ସେ ବିଷୟ ପାଇଁ ଯେତିକି ଚର୍ଚ୍ଚିତ ନୁହେଁ, ଯୋଉଠି ଭଲ ପାଇଁ ଚର୍ଚ୍ଚିତ ନୁହେଁ, କିନ୍ତୁ ଦାଦନ ପାଇଁ ଯୋଉ ଅଞ୍ଚଳରୁ ବେଶୀ ଯାଉଛନ୍ତି, କେଉଁ ଅଞ୍ଚଳରୁ ଯାଉଛନ୍ତି, ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଏ ବିଷୟକୁ ମଧ୍ୟ ପ୍ରଧାନମନ୍ତ୍ରୀ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଓଡ଼ିଶା ସମ୍ବଳରେ ଭରପୁର, ଓଡ଼ିଶା ଯେତେ ଆଗେଇବା କଥା ସେତେ ଆଗେଇ ନାହିଁ।
ଓଡ଼ିଶା ଯେତେ ଆଗେଇବା କଥା ସେତିକି ଆଗେଇ ପାରିନାହିଁ, ଏନେଇ କହିପାରିବା ଅସନ୍ତୋଷ ପ୍ରକାଶ କରିଛନ୍ତି କେନ୍ଦ୍ରମନ୍ତ୍ରୀ। ତେବେ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଓଡ଼ିଶା ସମ୍ପର୍କରେ କହିବା ପରେ, ଓଡ଼ିଶାର ଭାଷା ଅସ୍ମିତା ସଙ୍କଟରେ ଥିବା କହିବା ପରେ କେନ୍ଦ୍ରମନ୍ତ୍ରୀ ଏହାକୁ ମଧ୍ୟ ଦୋହରାଇଛନ୍ତି। ଧନ୍ୟବାଦ ତ୍ରିବିକ୍ରମ ବର୍ତ୍ତମାନ ଅପଡେଟ୍ ପାଇଁ। ଗତକାଲି ବିଜେପି କାର୍ଯ୍ୟକର୍ତ୍ତାଙ୍କ ସହ।